ମୃତ ପୁଅ ବଞ୍ଚିଯିବା ଆଶାରେ ପୁଅର ମୃତଦେହକୁ ଧରି ମନ୍ଦିର ଆଗରେ ବସି ରହିଲେ ବାପା ମା। କାଳେ ଭଗବାନଙ୍କ ଦୟାରୁ ପୁଅ ପୁଣି ବଞ୍ଚିଯିବ, ସେହି ଭରସାରେ 17 ଘଣ୍ଟା କାଳ ମନ୍ଦିର ଆଗରେ ଅଧିଆ ପଡ଼ିଲେ ବାପା ମା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଠେବରା ଗ୍ରାମରେ। ମୃତ ପୁଅର ପୁନର୍ଜନ୍ମ ପାଇବା ଆଶାରେ ମା ବାପା ପୁଅର ମୃତଦେହକୁ ଧରି କୋଇଲି ଘୁମର ମନ୍ଦିରକୁ ନେଇ ଅଧିଆ ପଡ଼ିଥିଲେ। ଖବର ମୁତାବକ, ଠେବରା ଗାଁର ଅର୍ଜୁନ ଦୁଆନ ଓ ସ୍ତ୍ରୀ ସନ୍ତୁରାଙ୍କର ଗୋଟିଏ ବୋଲି ପୁଅ ହେଉଛନ୍ତି ରମାକାନ୍ତ। ବିବାହର ବହୁ ବର୍ଷ ହୋଇଥିଲେ ମଧ୍ୟ ତାଙ୍କର କୋଳ ପୂରି ନଥିଲା। ପିଲାଟିଏ ପାଇଁ ବହୁ ଦିଅଁ ଦେବତାଙ୍କୁ ଡାକିଥିଲେ ବାପା ମା। ଏମିତିକି କୋଇଲି ଘୁଘର ଶିବ ମନ୍ଦିରରେ ଗୋଟିଏ ମାସକାଳ ପୂଜାର୍ଚ୍ଚନା କରିଥିଲେ ବାପା ମା। ପରେ ବିବାହର 17 ବର୍ଷ ପରେ ଅର୍ଜୁନ ଓ ସନ୍ତୁରାଙ୍କ କୋଳରେ ଜନ୍ମ ନେଇଥିଲେ ରମାକାନ୍ତ। ପୁଅ ରମାକାନ୍ତ କଟକର ଏକ ଗାଡ଼ି ମେକାନିକ ଭାବରେ ତାଲିମ ନେଉଥିଲେ। ସେଠାରେ କାମ ଶିଖିବା ସମୟରେ ତାଙ୍କର ଦେହ ହଠାତ୍ ଅସୁସ୍ଥ ହୋଇଥିଲା। ପରେ ତାଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଲା, ଯାହାକୁ ଏବେ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ବାପା ମା। ଭଗବାନଙ୍କ ବିଶ୍ୱାସରେ ପୁଅର ଶବ ସତ୍କାର ନ କରି କୋଇଲି ଘୁଘର ଆଣି ଠାକୁରଙ୍କ ପାଖରେ ଅଧିଆ ପଡ଼ିଥିଲେ ବାପା ମା। ଯେହେତୁ ମହାଦେବଙ୍କ ଆଶୀର୍ବାଦରୁ ତାଙ୍କର ପୁଅଟିଏ ହୋଇଥିଲା, ସେହି ମହାଦେବ ମୃତ ପୁଅକୁ ବଞ୍ଚାଇ ଦେବେ ବୋଲି ଠାକୁରଙ୍କ ପାଖରେ ଅଧିଆ ପଡ଼ିଥିଲେ ସେମାନେ। ତେବେ ମନ୍ଦିର କମିଟି ଓ ପୋଲିସ ପ୍ରଶାସନର ଦୀର୍ଘ ସମୟ ଧରି ବାପା ମାଙ୍କୁ ବୁଝାସୁଝା ପରେ ସେମାନେ ପୁଅର ମରଶରୀରକୁ ଧରି ଘରକୁ ଫେରିବା ସହ ଶବ ସତ୍କାର କରିଥିବା ଜଣାପଡ଼ିଛି।